Hello friends, welcome to my channel. ଆଜି ମୁଁ ନିମ କଢ଼ରେ ଗୋଟିଏ ରେସିପି ବନେଇକି ଦେଖେଇବି। ଏହି ରେସିପିଟି ମୁଁ ବିନା ଅଏଲରେ ପ୍ରସ୍ତୁତ କରିବି। ଏହାକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ନିମ କଢ଼ ନେଇଛି। ନିମ କଢ଼କୁ ଭଲ ଭାବରେ ସଫା କରି ତାକୁ ଧୋଇକରି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଏହିପରି ଦୁଇ ଖଣ୍ଡ କରି ନେଇଛି। ଅଳ୍ପ ଟିକିଏ ଜିରା ନେଇଛି। ଆଉ ଗୋଟିଏ ଛୋଟ ପିଆଜକୁ ଏହିପରି ଛୋଟ ଛୋଟ କାଟି କରି ନେଇଛି। ଦେଖନ୍ତୁ, କରେଇ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା ଆଉ ନିମ କଢ଼କୁ କରେଇରେ ଦେଇଦେବା। ଆମେ ନିମ କଢ଼କୁ କିଛି ସମୟ ବିନା ଅଏଲରେ ଏହିପରି ଭାଜିବା। ଦେଖନ୍ତୁ, ନିମ କଢ଼ରୁ ପାଣି ଶୁଖି ଆସିଲାଣି ଆଉ ନିମ କଢ଼ ଗୋଟା ଗୋଟା ହେଇଗଲାଣି। ଏହାକୁ ଆମେ ଆଉ କିଛି ସମୟ ଭାଜିବା। ଦେଖନ୍ତୁ, ନିମ କଢ଼ଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହିସବୁ ନିମ କଢ଼କୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ନିମ କଢ଼କୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେଇଛି। ଗୋଟିଏ ଛୋଟ ହେମଦସ୍ତା ନେବା। ଏଥିରେ ଗୋଟା ଜିରା, କଞ୍ଚା ଲଙ୍କା, ପିଆଜ କଟାକୁ ଏଥିରେ ଦେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏଇ ସମସ୍ତ ଜିନିଷକୁ ଛେଞ୍ଚି ନେବା। ଦେଖନ୍ତୁ, ପିଆଜ ଭଲ ଭାବରେ ଛେଞ୍ଚି ହେଇଗଲାଣି। ଏବେ ଚାଲନ୍ତୁ, ନିମ କଢ଼ ଯେଉଁ ଆମେ ଭାଜି କରି ରଖିଥିଲୁ ଥଣ୍ଡା ହେଇଗଲାଣି, ତାକୁ ଏବେ ଏହିପରି ହାତରେ କ୍ରସ୍ କରି ନେବା। ଦେଖନ୍ତୁ, ନିମ କଢ଼ଟି ଭଲ ଭାବରେ କ୍ରସ୍ ହେଇଗଲାଣି। ଏବେ ଆମେ ଏଥିରେ ଛେଞ୍ଚିକି ରଖିଥିବା ପିଆଜ ଓ କଞ୍ଚା ଲଙ୍କାକୁ ଦେଇଦେବା ଆଉ ଏଇ ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ନିମକଢ଼ ଚଟଣି। ଏହି ଚଟଣିକୁ ଆପଣ ଭାତ କିମ୍ବା ପଖାଳ ସହିତ ଖାଇପାରିବେ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।